ଭୁବନେଶ୍ବର ସହରର ଇନଫୋସିଟିରେ ବାୟୁର ମାନ ଅତି ଖରାପ। ଲିଙ୍ଗରାଜ ମନ୍ଦିର ଓ ରିଜିଓନାଲ୍ ପ୍ଲାଣ୍ଟ ଏରିଆରେ ବି ଖରାପ। ଭୁବନେଶ୍ବର ସ୍ମାର୍ଟ ସିଟି ଲିମିଟେଡ୍ ପ୍ରଦୂଷଣ ମାପକ ଯନ୍ତ୍ରର ତଥ୍ୟ। ଗାଡ଼ି ମଟର ଧୂଆଁ ଓ ନିର୍ମାଣ କାର୍ଯ୍ୟ ପ୍ରଦୂଷଣର ମୂଳ କାରଣ।
ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭୁବନେଶ୍ବର ସହରରେ ବାୟୁ ପ୍ରଦୂଷଣ ମଧ୍ୟ ଚିନ୍ତାର ବିଷୟ ହୋଇପଡ଼ିଛି। ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସହରର 10ଟି ସ୍ଥାନରେ ଲାଗିଥିବା ବାୟୁ ପ୍ରଦୂଷଣ ମାପକ ଯନ୍ତ୍ରରୁ ଯାହା ଜଣାପଡ଼ୁଛି, ଇନଫୋସିଟି ଅଞ୍ଚଳରେ ବାୟୁ ପ୍ରଦୂଷଣ ସ୍ତର ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ଉପରେ ସବୁବେଳେ ରହୁଛି, ଯାହାକି ଅତି ଖରାପ। ସେହିଭଳି ଭାବେ ଭୁବନେଶ୍ବର ସହରର ଆଚାର୍ଯ୍ୟ ବିହାର ନିକଟ ରିଜିଓନାଲ୍ ପ୍ଲାଣ୍ଟ ଏରିଆ ଏବଂ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ମଧ୍ୟ ଏୟାର କ୍ୱାଲିଟି ଇଣ୍ଡେକ୍ସ 200 ଉପରେ, ଅର୍ଥାତ୍ ଖରାପ ରହୁଛି।
ଦେଖନ୍ତୁ ସ୍ମାର୍ଟ ସିଟି ଲିମିଟେଡ୍ ଦ୍ୱାରା ସହରର 10ଟି ସ୍ଥାନରେ ଲାଗିଥିବା ବାୟୁ ପ୍ରଦୂଷଣ ମାପକ ଯନ୍ତ୍ରର ତଥ୍ୟ। ନଭେମ୍ବର 4 ତାରିଖ ଅପରାହ୍ନରେ ରବୀନ୍ଦ୍ର ମଣ୍ଡପ ପାଖରୁ ସଂଗୃହୀତ ଡିସପ୍ଲେ ବୋର୍ଡରେ 10ଟି ସ୍ଥାନର ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ପ୍ରଦର୍ଶିତ ହେଉଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ AQIର ସ୍ତର 0ରୁ 500 ଭିତରେ 6 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଦୂଷଣ ସ୍ତରକୁ ଦେଖି 0ରୁ 50 ଭିତରେ ଥିବା ବାୟୁର ମାନ ଭଲ ଓ ଏଥିପାଇଁ ନୀଳ ଚିହ୍ନ ବ୍ୟବହାର କରାଯାଏ। 51ରୁ 100 ଚଳନୀୟ ବା ମଡରେଟ୍, 101ରୁ 150 କେତେକ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଓ ନାଲି ଚିହ୍ନରେ ଥିବା 151ରୁ 200 ସ୍ତର ଅସ୍ୱାସ୍ଥ୍ୟକର, 201ରୁ 300 ଅତ୍ୟନ୍ତ ଅସ୍ୱାସ୍ଥ୍ୟକର, 301ରୁ ଅଧିକ ମାତ୍ରାକୁ ମାରାତ୍ମକ ସ୍ତରରେ ରଖାଯାଇଛି। 200ରୁ ଅଧିକ AQIରେ ବାହାରେ ଖେଳାଖେଳି ନ କରିବାକୁ କୁହାଯାଇଥିବା ବେଳେ 300 ପରେ ବାହାରକୁ ନ ଯିବା ଉଚିତ ବୋଲି କୁହାଯାଇଛି। ଏପରି ସ୍ଥଳେ ଭୁବନେଶ୍ୱର ପାଇଁ ଇନଫୋସିସ୍ ଅଞ୍ଚଳରେ AQI 300 ଉପରକୁ ଯିବା ଓ ଲିଙ୍ଗରାଜ ମନ୍ଦିର ସହ ଆଚାର୍ଯ୍ୟ ବିହାର ପାଖ ରିଜିଓନାଲ ପ୍ଲାଣ୍ଟ ଅଞ୍ଚଳରେ AQI ମାତ୍ରା 200 ଟପିବା ଚିନ୍ତାର ବିଷୟ ହୋଇଛି।
ଡେଫିନେଟଲି ଭୁବନେଶ୍ୱର ସ୍ଥିତି ଖରାପ ଆଡ଼କୁ ହିଁ ଯାଉଛି, ଯେହେତୁ ଆମେ ଲାଷ୍ଟ 5-6 ବର୍ଷ ମେଜରମେଣ୍ଟ ଦେଖୁଛୁ। ଆଣ୍ଡ ଯେଉଁ କେତେ ଗୁଡ଼ାଏ ଲୋକେସନ୍ ଆପଣ କହୁଛନ୍ତି ପୁଅର ଦେଖାଉଛି 300 ପ୍ଲସ୍ 280, 70 ରେଞ୍ଜରେ, ୱିଣ୍ଟର ଟାଇମ୍ରେ ତ ଅବଭିୟସଲି ହାଇ ଲେଭେଲ୍ ରହେ because of different sources like transport and ଭିନ୍ନ ଭିନ୍ନ ତାଙ୍କର cooking activities and local biomass burning or some kind of waste burning also, A activity ବଢ଼ିଯାଏ। ସେଗୁଡ଼ା ହେଉଛି ମେନ୍ ସୋର୍ସେସ୍। ଯେଉଁ ଆମେ ଦେଖୁଛେ ହାଇ ରହୁଛି ଇନଫୋସିଟିରେ, maybe it is close to the sources.
ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଟପିଯିବା ପରେ ଲୋକଙ୍କ ଆଖି, ନାକ ଓ କାନରେ ଜ୍ୱଳନ ଦେଖାଦେଉଛି। ବାୟୁ ପ୍ରଦୂଷଣ ମାରାତ୍ମକ ସ୍ତରରେ ପହଞ୍ଚିବାରୁ ବାଧ୍ୟ ହୋଇ ସରକାର ପ୍ରାଥମିକ ସ୍କୁଲକୁ ଛୁଟି କରିବା ସହ ଅଧା ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱରରେ ଏୟାର ପଲ୍ୟୁସନ୍ ବହୁତ ବଢ଼ିଗଲାଣି। ଆଉ ଏବେ ଆମର ଯେଉଁ ପାର୍ଟିକୁଲେଟ୍ ମ୍ୟାଟର ଅଛି, ସେଇଟା 11.2 times WHO standard ଅନୁସାରେ 11.2 times ଅଧିକ ଅଛି। ଆଉ ଆମର ଯେତେ ଜାଗାରେ ବି ଏୟାର ପଲ୍ୟୁସନର ମିଟର ଲାଗିଛି, ସବୁଥିରେ ରିଡ଼ିଂ above 300, even ପଟିଆରେ above 300 ଦେଖାଯାଉଛି। କିନ୍ତୁ ଯେଉଁ 2.5 ଅଛି, ସେଇଟା ଆହୁରି ଡେଞ୍ଜରସ୍। ସେଇଟା ଇନଫ୍ୟାକ୍ଟ ଲଙ୍ଗସରେ ପେନେଟ୍ରେଟ୍ କରୁଛି ଆଉ ବହୁତ ପ୍ରକାର ଲଙ୍ଗ ଇନଫେକ୍ସନ୍ ରୋଗ ସବୁ ହେଉଛି।
ଶୀତଦିନେ ସାଧାରଣତଃ ବାୟୁମଣ୍ଡଳରେ ଅଧିକ ପାର୍ଟିକ୍ୟୁଲେଟ୍ ମ୍ୟାଟର ବା ଧୂଳିକଣା ବୁଲିଥାଏ। ସାଧାରଣତଃ ପାର୍ଟିକ୍ୟୁଲେଟ୍ ମ୍ୟାଟର ଦୁଇ ପ୍ରକାରର ରହିଥାଏ, PM 2.5 ଓ PM 10। PM 2.5 କହିଲେ ଯେଉଁ ଧୂଳିକଣାର ଆକାର 1 ମିଟରର 10 ଲକ୍ଷ ଭାଗରୁ ଭାଗେ। ଅନ୍ୟ ଅର୍ଥରେ କହିଲେ ଚୁଟି ମୋଟେଇର ପ୍ରାୟ 30 ଭାଗରୁ ଭାଗେ। ଏହା ଫୁସ୍ଫୁସ୍ ଦେଇ ରକ୍ତରେ ମିଶିଯିବାର ଆଶଙ୍କା ଥାଏ। PM 10 ତାଠାରୁ 4 ଗୁଣା ବଡ଼ ହୋଇଥିବା ବେଳେ ଭୁବନେଶ୍ୱରରେ PM 10 ଧୂଳିକଣା ଅଧିକ ବୁଲୁଥିବା ଦେଖାଯାଉଛି। ରାଜଧାନୀରେ ଅଧିକ ଗାଡ଼ି ଚଳାଚଳ ଓ ନିର୍ମାଣ କାର୍ଯ୍ୟ ଯୋଗୁଁ ବାୟୁମଣ୍ଡଳରେ ଅଧିକ ଧୂଳିକଣା ଦେଖାଯାଉଛି। ଏପରି ସ୍ଥଳେ ଭୁବନେଶ୍ୱରର ବାୟୁ ପ୍ରଦୂଷଣ କମ୍ କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।